ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ଧ୍ୟାୟେ ବ୍ରହ୍ମାଣ୍ଡଂ ନୀଳ ନୀରଦତନୁ ରତ୍ନସିଂହାସନତಂ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ ଶ୍ରୀକାମ ପାଳಂ ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟୀ ବରବରତୁ ସଦା ବ୍ରହ୍ମଦାରୁଂ ନମାମି, ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉରମଣି ପ୍ରଭୁ ଜଗନ୍ନାଥଙ୍କର କଥା କୀର୍ତ୍ତନ ଆମେ କରୁଛେ। ଡି ଟିଭିର ଏକ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଭକ୍ତ ଅଙ୍କନା ମାଧନାଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ। ଗୋଦାବରୀ ନଦୀରେ ସ୍ନାନ କଲେ ଅନେକ ତୀର୍ଥ ଫଳର ଫଳ ମିଳିଥାଏ, ତୀର୍ଥ ସ୍ନାନର ଫଳ ପ୍ରାପ୍ତି ହୋଇଥାଏ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ ପୁରାଣରେ ବର୍ଣ୍ଣନା ଅଛନ୍ତି। ଏବଂ ଅଙ୍କନା ମାଧନା କେମିତି ଭକ୍ତମାନଙ୍କର ସେବାରେ ସିଏ ସମୟ ଦେଉଛି। ଆପଣ ଗୋଟେ କଥା ଆମେ ଶୁଣିବା, ପ୍ରକୃତରେ ଯେତେ ଦାନ ଦିଆଯାଏ ସିଏ ଦାନ ଯେତେ ଦେଲେ ମଧ୍ୟ ଆହୁରି ଅଛି, ଆହୁରି ଅଛି। ଆପଣ ଟଙ୍କା ଦାନ କରିବେ, ସୁନା ଦାନ କରିବେ, ତାର ତ ଶୀର୍ଷ ସୀମାରେ ପହଞ୍ଚି ହେବନି ନା। ଯେତେ ଦେଲେ ବି ଅଛି, ଯେତେ ଦେଲେ ବି ଅଛି। କିନ୍ତୁ ଅନ୍ନ ଗୋଟିଏ ଦାନ ଆଜ୍ଞା, ଆପଣ ଦାତା ଯେତେ ଦେଲେ ବି ଗ୍ରହୀତା ବା ଭୋଜନ କରୁଥିବା ଲୋକ, ନେଉଥିବା ଲୋକ ସନ୍ତୁଷ୍ଟରେ କହିବେ ନା ଆଜ୍ଞା ଆଉ ଦିଅନ୍ତୁ ନାହିଁ। ଏଇ ଗୋଟିଏ ଦାନ ଯେଉଁଠି ସମସ୍ତେ ପୁରା ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଅଙ୍କନା ମାଧନାଙ୍କର ସେଇ ଅନ୍ନଦାନ କଥା ଆମେ ଆଲୋଚନା କରୁଥିଲେ। ବାକ୍ୟ କହଇ ଚାଟୁଆଇ ମନ ସନ୍ତୋଷେ ଧନ ଦେଇ, ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ସାଧୁ ବୈଷ୍ଣବ ଆଦି କରି ପ୍ରବେଶ ହେଲେ ତା ଭୁବନେ, ତାହାଙ୍କୁ ତୋଷେ ଅନ୍ନଦାନେ। ବନ୍ଧୁ ସୋଦର ମିତ୍ର ଜନ ନିତ୍ୟ ସେ କରାଏ ଭୋଜନ। ଆଜ୍ଞା ବନ୍ଧୁ ସୋଦର ପଡ଼ିଶା ସମସ୍ତଙ୍କୁ କେବଳ ସେ ଅନ୍ନଦାନ, ଅନ୍ନଦାନ, ଅନ୍ନଦାନ। ଏବଂ ଯେତେ ସାଧୁ ସନ୍ନ୍ୟାସୀ ଆସନ୍ତି ସମସ୍ତଙ୍କୁ ଅନ୍ନଦାନରେ ତୋଷ କରନ୍ତି ଏବଂ ସମସ୍ତଙ୍କୁ ପ୍ରଣାମ ପୂର୍ବକ ବିଦାୟ ଦିଅନ୍ତି। ମୁଁ ପୂର୍ବ ଅଧ୍ୟାୟରେ କହିଥିଲି, ଯଦି ଗୋଟିଏ ବ୍ରାହ୍ମଣ ତାଙ୍କର ଦିନେ କମିଯିବେ, ସେ ଯେଉଁ ପଙ୍କ୍ତି ଭୋଜନ କରନ୍ତି ଦୁଇ ଭାଇ, ସମସ୍ତ ଦାନ ପୁଣ୍ୟ କଲା ପରେ ସର୍ବଶେଷରେ ସେ ଗୋଟେ ନିର୍ଯାସରେ ଥାଆନ୍ତି। ଯଦି 8 ଜଣ ବ୍ରାହ୍ମଣ ଏକାଠି ନ ହେବେ, ତାଙ୍କର ଅନ୍ନ ଭୋଜନ ସେଦିନ ସିନା ଉପବାସ ରହିବେ, କିନ୍ତୁ ସେ କେବେ ଭୋଜନ କରିବେ ନାହିଁ। ତେଣୁ ଏଥି ଉତାରୁ ବେନି ଭ୍ରାତ କରିଅଛନ୍ତି ସତ୍ୟବ୍ରତ, ବ୍ରାହ୍ମଣେ ନିତ୍ୟ 8 ଜଣ କରିଣ ଥାନ୍ତି ବରଣ। ନିତ୍ୟ ଏ ଭୋଜନର ବେଳେ ବସନ୍ତି ଯାଇ ଏକ ମେଳେ, ପଙ୍ଗତ ହୋଇଣ ବସନ୍ତି ତେବେ ସେ ଭୋଜନ କରନ୍ତି। 365 ଦିନ ସେ କେବେ ବି ତାଙ୍କ ଭୋଜନରୁ ଏତାଦୃଶ ନୀତିରୁ ସେ ବିରତି ହୁଅନ୍ତି ନାହିଁ। ଗୋଟିଏ ବିପ୍ର ଊଣା ହେଲେ ତାହା ଯେ ପୂରଣ ନହିଲେ, ଭୁଞ୍ଜନ୍ତି ନାହିଁ ବେନି ଭାଇ, ରହନ୍ତି ଉପବାସ ହୋଇ। ଦିଅନ୍ତି ଅନ୍ନ ବସ୍ତ୍ରମାନ ସନ୍ତୋଷ କରାଇ ଭୋଜନ। କିନ୍ତୁ ତାଙ୍କର ଏଇ ଯେଉଁ ନିଷ୍ଠା ଆଜ୍ଞା ଦେଖନ୍ତୁ, ଧର୍ମ ହେଉଛନ୍ତି କି ସତ୍ୟ ରକ୍ଷା ହେଉଛନ୍ତି ଗୋଟେ ଧର୍ମ, ନିଷ୍ଠା ହେଉଛନ୍ତି ଗୋଟିଏ ଧର୍ମ। କଥା ଦେଇ ଯେ କଥାକୁ ପାଳନ କରିପାରେ ନା, ତାକୁ ଆମେ ଧାର୍ମିକରେ ଗଣିପାରିବା ନାହିଁ। ଜବାବ ମଣିଷର କହନ୍ତି, ତୁଣ୍ଡରୁ ଯଦି ଗୋଟେ କଥା ଦେଇଛନ୍ତି, ରଘୁକୁଲ ରୀତି ସଦା ଚାଲି I ଜାନୁ ଯାଇ ପରେ ବଚନ ନ ଯାଏ। ଭଗବାନ କଥା ଦେଇଛନ୍ତି, ତାହା ପୂରଣ କରିଛନ୍ତି। ବାପା ସତ୍ୟ ରକ୍ଷା କରିବା ପାଇଁ ବାପା କହିଲେ 14 ବର୍ଷ ତୁମେ ବନବାସୀ ହେବ। ଭଗବାନ ନିର୍ଦ୍ୱନ୍ଦ୍ୱରେ, ନିର୍ବିଚାରରେ, ନିସଙ୍କୋଚରେ ପଳେଇଗଲେ ଜଙ୍ଗଲକୁ। ତେଣୁ ସତ୍ୟ ରକ୍ଷା ଆମର ହେଉଛି ମଣିଷର ହେଉଛି ଗୋଟେ କର୍ତ୍ତବ୍ୟ। ତେଣୁ ଦୁଇ ଭାଇଙ୍କର ଏଇ ଯେଉଁ କଥା, ଏ ତ୍ୟାଗକୁ ଜଗନ୍ନାଥଙ୍କୁ ଲାଗିଲା। ଜଗନ୍ନାଥ ନୀଳକନ୍ଦର ଉପରେ ବସିଛନ୍ତି, ବ୍ରାହ୍ମଣ ଭୋଜନ ଚାଲିଛନ୍ତି ଏବଂ ଭୋଜନ ବେଳେ ମଧ୍ୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ସେ କ୍ଷେତ୍ର ପୁରୀ ଉଠେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ ସ୍ମରଣ ପୂର୍ବକ ସମସ୍ତେ ଅନ୍ନଭୋଜନ କରନ୍ତି। ଯେତେବେଳେ ଇଏ କଥା ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା, ଜଗନ୍ନାଥ ହସିଦେଲେ, କହିଲେ ମୋ ଭକ୍ତ ଯଦି ସମସ୍ତଙ୍କୁ ଏମିତି ପ୍ରୀତ କରିପାରୁଛି, ମୁଁ ମୋ ଭକ୍ତ ଦ୍ୱାରକୁ କାହିଁକି ନ ଯିବି? ଦେଖନ୍ତୁ, ଆପଣ ସମସ୍ତେ ମନ୍ଦିରକୁ ଯାଆନ୍ତି, ଆପଣ ଭଗବାନଙ୍କ ପାଇଁ ଭୋଗରାଗ ନିଅନ୍ତି, କିନ୍ତୁ ଭଗବାନ ଭକ୍ତ ଦୁଆରକୁ ଆସୁଛନ୍ତି। ଆଉ ଅଳ୍ପ ଦିନ ପରେ ଦୋଳ ପୂର୍ଣ୍ଣିମା ପଡ଼ିବ ଆଜ୍ଞା। ସେଇ କଥା, ଭଗବାନଙ୍କ ପାଖକୁ ଭକ୍ତ ସବୁଦିନ ଯାଏ, କିନ୍ତୁ ଭଗବାନ ସେଦିନ ଭକ୍ତ ଦୁଆରକୁ ଆସନ୍ତି। ଭକ୍ତ ଦୁଆରେ ସେ ଭୋଜନ କରନ୍ତି ଏବଂ ଅବିର ଗ୍ରହଣ କରନ୍ତି, ଆନନ୍ଦ ଉଲ୍ଲାସ କରନ୍ତି। ଇଏ ଉତ୍କଳ ସଂସ୍କୃତି କେତେ ମହାନ ସଂସ୍କୃତି। ତେଣୁ ଭଗବାନ ହସିଦେଲେ ମନେ ମନେ। ନୀଳକନ୍ଦରରୁ ସେ ଆସିବେ, ସେ ଯିବେ ଗୋଦାବରୀ ନଦୀ ତଟକୁ ଏବଂ ତାଙ୍କ ଭକ୍ତ ଅଙ୍କନା ମାଧନା କେମିତି ତାଙ୍କୁ ପ୍ରୀତ କରୁଛନ୍ତି, ସେଇ କଥାକୁ ଚିନ୍ତା କରି ପ୍ରଭୁ ଗୋଟିଏ ବୃଦ୍ଧ ବୈଷ୍ଣବ ବେଶ ଧଇଲେ। ବୈଷ୍ଣବ ବେଶ ଧଇଲେ, ଜଟା ଜୁଟ ମୁଣ୍ଡରେ ଶୋଭା ପାଉଛନ୍ତି, ମୁଣ୍ଡରେ ହରି ମନ୍ଦିର ଚିତା ଶୋଭା ପାଉଛନ୍ତି, କାନରେ କୁଣ୍ଡଳ ଶୋଭା ପାଉଛନ୍ତି, କଟିରେ ଡୋର କୌପୁନ ଶୋଭା ପାଉଛନ୍ତି, ହାତରେ କମଣ୍ଡଳ ଆଶାବାଡ଼ି ଶୋଭା ପାଉଛନ୍ତି, କିନ୍ତୁ ଚାଲି ପାରୁନାହାନ୍ତି। ଏମିତି ତାଙ୍କର ବୟସ ହେଇଛି, ମାନେ ଚାଲିବା ତାଙ୍କ ପାଇଁ ବଡ଼ କଷ୍ଟ ହେଇପଡ଼ିଛି। ତାହା ହିଁ ଭଗବାନଙ୍କର ତ ଭକ୍ତକୁ ପରୀକ୍ଷାର କଥା। ତେଣୁ ଧୀରେ ଧୀରେ ପ୍ରଭୁ ମନ୍ଥର ଗତିରେ ଯାଉଛନ୍ତି, ପାହୁଣ୍ଡେ ଯାଉଛନ୍ତି, ଟିକେ ବସୁଛନ୍ତି, ପାହୁଣ୍ଡେ ଯାଉଛନ୍ତି, ଟିକେ ବସୁଛନ୍ତି। ଛଦ୍ମ ଯେ କଲେ ନରହରି ବ୍ରହ୍ମଚାରୀର ରୂପ ଧରି, ବୃଦ୍ଧ ଶରୀର ରୂପ ବଇ ଚାଲନ୍ତି ଧୀର ଧୀର ହୋଇ, ଶିରେ ଶୋଭିତ ପକ୍ୱ କେଶ ଶୁଭ ଚାମର ପ୍ରାୟ ଦୃଶ୍ୟ। ସେ ମୁଣ୍ଡର ଜଟା ଗୁଡ଼ାକ, କେଶ ଗୁଡ଼ାକ କେଶ ନୁହଁ, ସେ ଏତେ ଶ୍ୱେତ ହେଇଛନ୍ତି, ସେ ଏତେ ପକ୍ୱ ହେଇଛନ୍ତି, ଏତେ ଧଳା ହେଇଯାଇଛନ୍ତି, ସତେ ଯେମିତି ଗୋଟିଏ ଧଳାର ଚାମର ପ୍ରଭୁ ମୁଣ୍ଡରେ ମୁଣ୍ଡେଇଛନ୍ତି। ଏମିତି କାନର କୁଣ୍ଡଳ ଜ୍ୟୋତି ପ୍ରକାଶ କରୁଛନ୍ତି। ସେ ଯେତେ ବୁଢ଼ା ହେଲେ ମଧ୍ୟ, ସେ ଯେତେ ଛଦ୍ମରେ ଗଲେ ମଧ୍ୟ ତାଙ୍କର ତେଜକୁ କେହି ଅଟକେଇ ପାରିବେ ନାହିଁ। କୋଟି ସୂର୍ଯ୍ୟଙ୍କର ତେଜ ଯାହାଙ୍କ ପାଖରେ, କୋଟି କନ୍ଦର୍ପକୁ ନିନ୍ଦା କଲା ଭଳିଆ ଶରୀର ଯାହାର, ସେ ପ୍ରଭୁ ଗୋଟିଏ ବୃଦ୍ଧ ବୈଷ୍ଣବ ସନ୍ନ୍ୟାସୀ ବେଶରେ, ବ୍ରହ୍ମଚାରୀ ବେଶରେ ଯାଉଛନ୍ତି। ଅତି ପାଚିଲା ଓଷ୍ଠ ଦାଢ଼ି ହୃଦ ପଦ୍ମରେ ଅଛି ପଡ଼ି, ଭାଲେ ତିଳକ ଶୋଭା ଦିଶି ଅଳପ ମନ୍ଦେ ମନ୍ଦେ ହସି। ଭକ୍ତକୁ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ଭକ୍ତ ଦୁଆରେ ଖାଇବେ, ଯିଏ 60 ପଉଟି ଖାଇଲା ବାଲା। ପୃଥିବୀର ଏକ ବଡ଼ ହୋଟେଲର ମାଲିକର ନାମ ଜଗା, ବଡ଼ ପେଟୁ ପୁଣି ନିପଟ କାଳିଆ, ଆଖି ତାର ଢେଗା ଢେଗା, ମାଲିକର ନାମ ଜଗା। ଯିଏ ବକ୍ତକେ 60 ପଉଟି ଖାଆନ୍ତି, ଯିଏ ବକ୍ତକେ 16 ଭରଣ ଚାଉଳର ଅନ୍ନ ଖାଆନ୍ତି, ଯିଏ ପୃଥିବୀର ଆପଣ 2 ଲକ୍ଷ 5 ଲକ୍ଷ ଲୋକ ତାଙ୍କ ଆନନ୍ଦ ବଜାରରେ ପଶନ୍ତୁ, କେହି ଜଣେ ଉପବାସରେ ଅନାହାରରେ ଫେରିବେ ନାହିଁ। କି ବିଚିତ୍ର ଲୀଳା ବିଶ୍ୱ ବିସ୍ମୟ ଜଗନ୍ନାଥଙ୍କର। ସିଏ ବିଶ୍ୱ ବିସ୍ମୟ, ସିଏ କରୁଣାମୟ, ସିଏ ଦୟାସାଗର, ସିଏ ବିପତ୍ତିହର, ଆର୍ତ୍ତନାଶନ, ଦୀନଜନ ବନ୍ଧୁ, ଶରଣ ସୋଦର, ଶରଣ ରକ୍ଷକ। କେତେ ସୁନ୍ଦର ପ୍ରଭୁଙ୍କର ବିଚାର। ତେଣୁ ପ୍ରଭୁ ଯେତେବେଳେ ଉପସ୍ଥିତ ହେଇଗଲେ, ଅଳପ ମନ୍ଦେ ମନ୍ଦେ ହସି, ଭାଲେ ତିଳକ ଶୋଭା ଦିଶି, କର୍ଣ୍ଣେ କୁଣ୍ଡଳ ବିରାଜଇ, ତେଜେ ମାର୍ତ୍ତଣ୍ଡକୁ ଗଞ୍ଜଇ, ଯଜ୍ଞୋପବୀତ କନ୍ଧେ ଶୋହେ, ସ୍ୱରୂପେ ଜଗତ ଜନମୟେ। ମୁଁ କହିଥିଲି ନା, ତେଣୁ ସେ ବୃଦ୍ଧ ହେଇଛନ୍ତି, ଚାଲି ପାରୁନାହାନ୍ତି, ପାହୁଣ୍ଡେ ଗଲେ ପାହୁଣ୍ଡେ ବସୁଛନ୍ତି, କିନ୍ତୁ ସେ ଯେଉଁ ସୁନ୍ଦର ରୂପ, ସେ ଯେଉଁ ଯାଅ ତୁମେ ନନ୍ଦକ ନାହିଁ, ମୋ ନାମେ ମୁରଲି ବାଇବ ନାହିଁ, ଯେ ରୂପ ଦେଖିଲେ ପଥର ତରଳେ, ଯୁବତୀ ବା ଦେହ ଧରିବେ କାହିଁ। କୋଟି କାମକୁ ନିନ୍ଦା କଲା ଭଳିଆ ଶ୍ରୀଅଙ୍ଗ ପ୍ରଭୁ ମୋର ଯାଉଛନ୍ତି, ବସୁଛନ୍ତି, ହସି ଦେଉଛନ୍ତି ମନ୍ଦେ ମନ୍ଦେ। ଏବଂ କାହିଁକି ମନ୍ଦ ହସୁଛନ୍ତି ନା ତାଙ୍କ ରଙ୍ଗ ଧରରେ ସେ ମନ୍ଦ ମନ୍ଦ ହସନ୍ତି। କୋଟି ବ୍ରହ୍ମାଣ୍ଡର ନାଥ ମିଛେ ବୋଲାଅ କାହିଁକି, ରଙ୍ଗ ଧରରେ ମନ୍ଦ ମନ୍ଦ ହସ, ରଙ୍ଗ ଧରରେ ମନ୍ଦ ମନ୍ଦ ହସ, ଗରିବର ଦୁଃଖ ଦେଖି ମିଛେ ବୋଲାଅ କାହିଁକି। ଭକ୍ତ ନିବେଦନ କରେ, ପ୍ରଭୁ ଆପଣ ତ ହସିବା ବାଲା, ରଙ୍ଗ ଅଧର ସ୍ମିତ ହାସ୍ୟ ପ୍ରଭୁଙ୍କ ଅଧରରେ ଶୋଭା ପାଏ, କିନ୍ତୁ ଭକ୍ତ ସେ କଥା ଚିନ୍ତା କରୁନି। କହିଲେ ପ୍ରଭୁ ମୋ ଦୁଃଖ ଦେଖିକି କ'ଣ ଆପଣ ହସିଦେଲେ କି? ସେମିତି ଅଙ୍କନା ମାଧନା ଦ୍ୱାର ଦେଶରେ ପ୍ରଭୁ ଉପସ୍ଥିତ ହେଲେ, କହିଲେ ମୋତେ କିଛି ଖାଇବାକୁ ମିଳୁ, ଖାଇବାକୁ ମିଳୁ। ସେଦିନ ତାଙ୍କର ଗୋଟେ ପର୍ବଦିନ। ଅଙ୍କନା ମାଧନା ଏତେ ବ୍ୟସ୍ତ ହେଇଯାଇଛନ୍ତି ଯେ ଯୋଗାଡ଼ ହେଉଛନ୍ତି ତାଙ୍କର ଗୋଟେ ଉତ୍ସବ, ଯେଉଁ ବାର୍ଷିକ ଉତ୍ସବ ହୁଏ। ମନେକର ବର୍ଷ ସାରା ସେ ଦାନ ଦେଲେ, ବର୍ଷ ସାରା ସେ ନାମ କଲେ, ବର୍ଷ ସାରା ସେ ସତ୍ସଙ୍ଗ କଲେ, ଗୋଟେ ଉଜିଆ ପର୍ବ ଆମର ଥାଏ, ଗୋଟେ ବାର୍ଷିକ ଉତ୍ସବ ଥାଏ। ତେଣୁ ସେଦିନ ତାଙ୍କର ବାର୍ଷିକ ଉତ୍ସବ।
10,000 ଲୋକଙ୍କ ପାଇଁ ରନ୍ଧାବଢ଼ା ହେଉଛନ୍ତି। 10,000 ଲୋକ ଭୋଜନ କରିବେ ଏବଂ ସେ ଦୁଇ ଭାଇଙ୍କର ଅନ୍ନଦାନର ଫଳ ପ୍ରାପ୍ତି ହେବ। ଏବଂ ଭଗବାନଙ୍କୁ ଯେଉଁ ଆଶ୍ରିତ ହେଇଛନ୍ତି, ଭଗବାନଙ୍କୁ ଯେଉଁ ସମର୍ପିତ ହେଇଛନ୍ତି ଭକ୍ତ, ଭାସେ ବାଇ ଅଭିରାମ ଯାର ନାଇଁ ଭକ୍ତି ଜ୍ଞାନ, ଭାସେ ବାଇ ଅଭିରାମ ଯାର ନାଇଁ ଭକ୍ତି ଜ୍ଞାନ, କଳପେ ବଞ୍ଚିଲେ କି ହୋଇବ ସେତ, କଳପେ ବଞ୍ଚିଲେ କି ହୋଇବ ସେତ, ପଶୁ ସାଙ୍ଗରେ ସମାନ। ଭକ୍ତିଟି ଅମୂଲ୍ୟ ରତ୍ନ। ତେଣୁ ଭକ୍ତି ଭକ୍ତି ରତ୍ନମାଳା ହୃଦୟ କର ହାର, ଦିଶିବ ବଡ଼ ଶୋଭନ। ଆପଣ ଶରୀରକୁ ସଜେଇ ହେଉଛନ୍ତି, ଯଦି ହୃଦୟରେ ଦୟା ନାହିଁ, ଯଦି ହୃଦୟରେ ମମତା ନାହିଁ, ଯଦି ହୃଦୟରେ ଦାନ ଦେବାର ମହତ ଆକାଂକ୍ଷା ନାହିଁ, ଯଦି ହାତ କିଛି ଦାନ ଦେଲା ନାହିଁ, ଯେଡ଼େ ସୁନ୍ଦର ରୂପ ହେଇଥାଉ, ଯେତେ ସଜେଇ ହେଲେ ମଧ୍ୟ ତାର କିଛି ମୂଲ୍ୟ ନଥାଏ। 10 ମହଲା କୋଠା ଉପରେ ଶୋଇଥିବେ, ଯଦି ନିଦ ଆସୁନଥିବ, ଅଶାନ୍ତିରେ କାଳ କାଟୁଥିବେ, ସିଏ 10 ମହଲା କିଛି ଲାଭ ନାହିଁ। କୁଡ଼ିଆ ଘରେ ଯଦି ଶାନ୍ତିରେ ଶୋଇଲେ, ଆନନ୍ଦ ପାଇଲେ, ତାହା ହିଁ ଭକ୍ତ ପାଇଁ ଯଥେଷ୍ଟ। ତେଣୁ ଭକ୍ତ ସବୁ ପ୍ରଭୁଙ୍କୁ ଦେଇ ଦେଇଥାଏ, ମୋର ବୋଲି କିଛି ନାହିଁ, ସବୁ ଆପଣଙ୍କର ପ୍ରଭୁ। ତେଣୁ ଯେତେବେଳେ 10,000 ଲୋକଙ୍କ ପାଇଁ ଭୋଜନ ସାମଗ୍ରୀ ପ୍ରସ୍ତୁତ ହେଇଯାଇଛନ୍ତି, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ଦ୍ୱାର ଦେଶରେ ଡାକିଲେ। ଦୌଡ଼ି ଆସିଲେ ଦି ଭାଇ, ଲମ୍ବ ହେଇକି ପାଦରେ ପଡ଼ିଗଲେ। କହିଲେ, ଅନେକ ଲୋକ ଆସିଛନ୍ତି, ଅନେକ ସାଧୁସନ୍ଥ ଆସିଛନ୍ତି, ଇଏ ତ ଅତିକ୍ରାନ୍ତ ବୟସର, ପରିଣତ ବୟସର ବୃଦ୍ଧ, ଚାଲି ପାରୁନାହାନ୍ତି, ପାହୁଣ୍ଡେ ଗଲେ ପାହୁଣ୍ଡେ ବସୁଛନ୍ତି, ହେଲେ ସେ ଯେଉଁ ଜଟା ଜୁଟ କର୍ଣ୍ଣ କୁଣ୍ଡଳ, ଯେଉଁ ଜ୍ୟୋତିଷ୍ମାନ, କି ରୂପ ଇଏ! ଆମେ ତ ଏମିତି ସନ୍ନ୍ୟାସୀ କେବେ ଦେଖିନାହୁଁ, ଏମିତି ବ୍ରହ୍ମଚାରୀ କେବେ ଦେଖିନାହୁଁ। ଦି ଭାଇ ଯାକ ଦୌଡ଼ି ଆସିଲେ, ଗୋଟେ ଥାଳିରେ ଦି ପାଦକୁ ଧୋଇଦେଲେ। ବ୍ରାହ୍ମଣ ଗୋସେଇ ବ୍ରହ୍ମଚାରୀ ମହାତ୍ମା ପାଦ ଧୋଇ ଦେଇକି ଦି ଭାଇ ଟିକେ ପଦୋଦକ ପାଇଲେ ଏବଂ ଶିରରେ ଛିଞ୍ଚିଲେ, ଘର ସାରା ଟିକେ ପକେଇଦେଲେ, ଯେଉଁଠି ରୋଷେଇ ହେଉଥିଲା ସେଠି ଟିକେ ଛିଞ୍ଚିଦେଲେ। କହିଲେ, ଆଜି 10,000 ଲୋକ ଖାଇବେ, ଅତିଥି ଅଭ୍ୟାଗତ ଆସିବେ। ତେଣୁ ବ୍ରାହ୍ମଣ ଗୋସାଇଁ ଯାଇଛନ୍ତି ବୈଷ୍ଣବ ରୂପରେ ଭଗବାନ ନିଜ ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ଦାରୁ ବ୍ରହ୍ମ, ଆଦିନାଥ। ତେଣୁ ପ୍ରଭୁ ପହଞ୍ଚିଛନ୍ତି, ସୁନ୍ଦର ଆସନଟିଏ ଦେଇଛନ୍ତି। ସୁନ୍ଦର ଆସନରେ ପ୍ରଭୁ ବସିଲେ। କହିଲେ, ମଣହୁଁ କରିବି, ମୋତେ ବିଳମ୍ବ କର ନାହିଁ, କାରଣ ମୁଁ ବହୁତ ଦୂରରୁ ଆସିଛି ଆଉ ବହୁତ ଦୂରକୁ ଯିବି। ମୋତେ ଯଦି ତୁମେ ବିଳମ୍ବ କରିଦେବ, ସନ୍ଧ୍ୟା ହେଲେ ମୁଁ ଗୋଟିଏ ପାଉଣ୍ଡ ବି ଚାଲିପାରିବି ନାହିଁ। ତେଣୁ ମୋ ପାଇଁ ଟିକେ ବନ୍ଦୋବସ୍ତ କରିଦିଅନ୍ତୁ। ରୋଷେଇ ସାମଗ୍ରୀ ସବୁ ସରିଛନ୍ତି, ରନ୍ଧାବଢ଼ା ସରିଛନ୍ତି। ସେଦିନ ଖେଚଡ଼ି ହେଇଛି, ଡାଲମା ହେଇଛି। ମୋ ପ୍ରଭୁଙ୍କର ତ ଖେଚଡ଼ି ପ୍ରିୟ, ଡାଲମା ପ୍ରିୟ ସେ କାଳିଆ ସାଆନ୍ତ। ଖେଚଡ଼ି ହେଇଛି, ଡାଲମା ହେଇଛି, ମାଲପୁଆ ହେଇଛି, ବେସର ହେଇଛି, ଶାଗ ହେଇଛି, ଖଟା ହେଇଛି। ମୋ ପ୍ରଭୁ 60 ପଉଟିରେ ଯାହା ଖାଆନ୍ତି, ସେ ଭକ୍ତ ଭଗବାନଙ୍କର କୃପା, ଭକ୍ତ କ'ଣ ଜାଣିନି ମୋ ପ୍ରଭୁ ଆଜି ଆସିବେ। ସେମିତି ତାଙ୍କୁ ପ୍ରେରଣା ମିଳିଥାଏ, ଭାବରେ ଭାବନା ଆସିଥାଏ। ସିଏ ତ ଭାବଗ୍ରାହୀ। ତେଣୁ ଆମେ ଚିନ୍ତା କରିବାର କିଛି ନାହିଁ, ସବୁ ଚିନ୍ତା ଆମେ ଚିନ୍ତାମଣିକି ଦେଇଦେବା। ଭାବଗ୍ରାହୀ ସେ ସବୁ ଭାବ ଭାବଗ୍ରାହୀକି ଦେଇଦେବା। ଦୁଃଖ କରିବା କିଛି ନାହିଁ, ସବୁ ଦୁଃଖ ଦୁଃଖୀ ଶ୍ୟାମଙ୍କୁ ଦେଇଦେବା। ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ କରୁଣା କରିବେ। ଯେତେବେଳେ ପ୍ରଭୁ କହିଲେ, ମୋତେ ଖାଇବାକୁ ଦିଅ, ବିଳମ୍ବ କର ନାହିଁ, ତମେ ତ ସମସ୍ତ ଅତିଥିକି ଦିଅ ଏବଂ ସମସ୍ତ ଅଭ୍ୟାଗତକୁ ଦିଅ ଏବଂ ତମ ଦ୍ୱାରରୁ କେହି ଜଣେ ରିକ୍ତ ହସ୍ତରେ ଫେରି ନାହାନ୍ତି। ଠା ପିଢ଼ା ସଜିଆ ହେଇଗଲା। ବ୍ରହ୍ମଚାରୀ ମହାତ୍ମା ବସିଲେ, ଦି ଭାଇ ଯାକ ପରସିଲେ। ନିଜେ ପରସିଲା ପରେ ପ୍ରଭୁ ଗୁଣ୍ଡା ଗୁଣ୍ଡା କରି ସବୁ ଖାଇଦେଲେ। ପରସି ଯାଇଥିବେ, ଆଉ ଆଣ, ପରସି ଯାଇଥିବେ, ଆଉ ଆଣ। ଶେଷକୁ ଏଡ଼େ ଏଡ଼େ ଗାଙ୍ଗୁଲା ଟାବଲା ଆଣିକି ଢଳା ହେଲା, ଆଉ ଆଣ, ଆଉ ଆଣ। ଏମିତି କହି କହି 10,000 ଲୋକଙ୍କର ଯେତେବେଳେ ସବୁ ଯାକ ରୋଷେଇ ସରିଗଲା, ଏ ଦି ଭାଇ ଲମ୍ବ ହେଇ ପଡ଼ିଗଲେ ଗୋଟେ ତଳେ। କହିଲେ, ମହାତ୍ମା, ଆପଣ କିଏ? ସେ ଜାଣିଲେଣି 10,000 ଲୋକଙ୍କର ରୋଷେଇ ଜଣିଏ ବୃଦ୍ଧ ବ୍ରହ୍ମଚାରୀ ଖାଇ ଦେଉଛନ୍ତି। ଇଏ ହେଉଛନ୍ତି ସ୍ୱୟଂ, ସିଏ ହେଉଛନ୍ତି ସିଏ ଯାହାକୁ ଆମେ ସାରା ଜୀବନ ଡାକୁଥିଲୁ। ଲମ୍ବ ହେଇକି ପଡ଼ିଛନ୍ତି। ଲମ୍ବ ହେଇକି ଯେତେବେଳେ ଦି ଭାଇ ଯାକ ପଡ଼ିଛନ୍ତି, ଦେଖିଲା ବେଳକୁ ମହାତ୍ମା ସେଠି ନାହାନ୍ତି। ପାଣି ଦେବେ ହାତ ଧୋଇବାକୁ, ପାଣି ଦେବେ ପିଇବା ପାଇଁ, ଦେଖିଲା ବେଳକୁ ଗୋଦାବରୀ ନଦୀ ତୀରରେ ପ୍ରଭୁ ଠିଆ ହେଇଛନ୍ତି। ଦୌଡ଼ିଲେ ଅଙ୍କନା ମାଧନା, ଦୌଡ଼ୁଛନ୍ତି ସବୁ ଭକ୍ତମାନେ। ପ୍ରଭୁ ଦି ଆଞ୍ଜୁଳା କରି ଗୋଦାବରୀରୁ ପାଣି ପିଇଲେ, ସମ୍ପୂର୍ଣ୍ଣ ଗୋଦାବରୀ ଶୁଖିଗଲା। ହେ ଜଗନ୍ନାଥ କହିଲା ବେଳକୁ ଶଙ୍ଖଚକ୍ର ଗଦା ପଦ୍ମ ଧରି ସେ ପାଣି ଭିତରେ ପ୍ରଭୁ କୁଆଡ଼େ ଅନ୍ତର୍ଧ୍ୟାନ ହେଲେ, କେହି ତାହା ଜାଣିପାରିଲେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୁରିରେ ସେ କ୍ଷେତ୍ର ପ୍ରକମ୍ପିତ ହେଲା, ହରିବୋଲ ହୁଳହୁଳିରେ ସେ କ୍ଷେତ୍ର ପ୍ରକମ୍ପିତ ହେଲା। ଆଜିର କଥାକୁ ଆମେ ଏଇଠି ରଖିବା। ଅଙ୍କନା ମାଧନାକୁ ପ୍ରଭୁ କେମିତି ଭଲ ପାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।